ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଦ ପାଚେରୀରେ ଫାଟ ହୋଇନାହିଁ। ଗତ କିଛି ଦିନ ଧରି ଏନେଇ ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ସେବାୟତ ରବି ଶଙ୍କର ପ୍ରତିହାରୀ। ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଦ ପାଚେରୀରେ ଫାଟ ହୋଇଥିବା କହିବା ଭୁଲ ବୋଲି ସେ କହିଛନ୍ତି। ଛତିଶା ନିଯୋଗର ଅନୁମୋଦନ ପରେ ସେବାୟତଙ୍କ ସହଯୋଗରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ଖୋଦ୍ ଏଏସ୍ଆଇର ତତ୍ତ୍ୱାବଧାନରେ ପରିକ୍ରମା ପ୍ରକଳ୍ପ କାମ ହୋଇଥିଲା। ଏଏସ୍ଆଇର ଅଭିଜ୍ଞ ବିଶେଷଜ୍ଞମାନେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ତଦାରଖ କରୁଥିଲେ। ଶ୍ରୀମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ସୁବିଧା ପାଇଁ ପରିକ୍ରମା ପ୍ରକଳ୍ପ କରାଯାଇଛି। ଏକଥା ପୁରୀବାସୀ ଓ ପୁରୀକୁ ପ୍ରତିଦିନ ଆସୁଥିବା ଭକ୍ତମାନେ କହୁଛନ୍ତି। ସେହିଭଳି ସେ କହିଛନ୍ତି ଯେ ପୂର୍ବରୁ ମେଘନାଦ ପାଚେରୀ କଡ଼ରେ ଉଠା ଦୋକାନୀ ବସୁଥିଲେ। 1982 ମସିହାରେ ମେଘନାଦ ପାଚେରୀ କଡ଼ରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ତେଣୁ ସେତେବେଳେ ଥିବା ଉଠା ଦୋକାନୀମାନେ ମେଘନାଦ ପାଚେରୀରେ କିଛି ବି ଲୁହା ବିମ୍ ଲଗାଇଥିବେ, ଯେଉଁଥିପାଇଁ ଏହି ଫାଟ ହୋଇଥାଇପାରେ। ଏଥିସହିତ ଶ୍ରୀମନ୍ଦିରରୁ ପାଣି ନିଷ୍କାସନ ପାଇଁ ପୂର୍ବରୁ ନାଳ ରହିଛି। ଏହି ନାଳରେ ପାଣି ଯାଇ ତାହା ଗର୍ତ୍ତରେ ପରିଣତ ହୋଇଥାଇପାରେ। ଯେଉଁମାନେ କହୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ ପାଇଁ ମେଘନାଦ ପାଚେରୀରେ ଫାଟ ହୋଇଛି, ସେମାନେ ବିଶେଷଜ୍ଞ ନୁହନ୍ତି। ସର୍ବୋପରି ଯେଉଁମାନେ ଆଜି ପ୍ରକଳ୍ପ ବିରୋଧରେ କହୁଛନ୍ତି, ସେ ସମୟରେ ସେମାନେ ପରିକ୍ରମା ପ୍ରକଳ୍ପକୁ ପ୍ରଶଂସା କରୁଥିଲେ ବୋଲି ସେ କହିଛନ୍ତି। ଏଥିସହିତ ଯେଉଁପଟେ ମେଘନାଦ ପାଚେରୀରେ ଫାଟ ହୋଇଛି, ସେପଟେ କୌଣସି ଖନନ କାର୍ଯ୍ୟ ହୋଇନଥିଲା ବୋଲି ସେ କହିଛନ୍ତି।
ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସୁରକ୍ଷା ରହିବା ନିହାତି ଦରକାର ଏବଂ ସୁରକ୍ଷିତ ଅଛି, କାହିଁକିନା ୟା ପରେ ଭାରତୀୟ ପ୍ରତ୍ନତତ୍ତ୍ୱବିଦ ବିଭାଗ ଯେଉଁ ପଦକ୍ଷେପ ନେଉଛନ୍ତି, ସେମାନେ ମନୁମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଭାରତ ସରକାରଙ୍କର, ସେ ଯେଉଁ ପଦକ୍ଷେପ ନେଉଛନ୍ତି, ସେ ବହୁତ ଭାବିଚିନ୍ତି କି ସେମାନେ ବହୁତ ଅଭିଜ୍ଞ ଲୋକମାନେ ଅଛନ୍ତି। ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ଆମର ଯେଉଁ ନିର୍ମାଣ କରାଯାଇଛି, ସେ ମଧ୍ୟ ସେମାନଙ୍କର ଦ୍ୱାରା ନିର୍ମାଣ କରାଯାଇଛି। ଛତିଶା ନିଯୋଗର ନିଷ୍ପତ୍ତି କ୍ରମେ, ସେବାୟତମାନଙ୍କ ନିଷ୍ପତ୍ତି କ୍ରମେ। ଆଜି ଆମେ କିଛି ଦିନ ପୂର୍ବକୁ ଯଦି ପଳେଇଯିବା, ମନ୍ଦିର ଚାରିପଟ କ'ଣ ଥିଲା କ'ଣ ନାହିଁ ଆମ ପୁରୀବାସୀମାନେ ସମସ୍ତେ ଜାଣିଛନ୍ତି, ସମସ୍ତ ଭକ୍ତ ସମାଜ, ସମସ୍ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଜି ଯେଉଁ ସୌନ୍ଦର୍ଯ୍ୟ କରାଯାଇଛି, ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ କରାଯାଇଛି, ଯେଉଁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଟୁରିଷ୍ଟମାନେ ଯେଉଁମାନେ ଆସୁଛନ୍ତି, ଯାତ୍ରୀମାନେ ଯେଉଁ ପ୍ରକାର ସୁବିଧା ସୁଯୋଗରେ ସେଠି ବିଚରଣ କରିପାରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା, ଆମ ପୁରୀ ପାଇଁ ବହୁତ ବଡ଼ କଥା, ଆମ ସେବାୟତମାନଙ୍କ ପାଇଁ ବଡ଼ କଥା। ମୁଁ ଜଣେ ସେବାୟତ, ମୋର ଧର୍ମ ହେଲା, ମୋର ରେକର୍ଡ଼ ଅଫ୍ ରାଇଟ୍ ହେଲା ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ଏବଂ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷାର ଦାୟିତ୍ୱ ମୋ ଉପରେ, ମୋ ପରିବାର ଉପରେ, ମୋ ସୋସାଇଟି ଉପରେ, ପ୍ରତିହାରୀ ସମ୍ପ୍ରଦାୟ ଉପରେ ନ୍ୟସ୍ତ କରାଯାଇଛି। ତେଣୁ ଜଗନ୍ନାଥ ମନ୍ଦିରର ସୁରକ୍ଷା କ'ଣ ହେଇଛି କ'ଣ ନାହିଁ, ମୁଁ କହୁଛି ଗୋଟିଏ କଥା କହୁଛି। ଏ ବୋଧେ ତ ମାନ୍ୟବର ଆଇନ ମନ୍ତ୍ରୀ ଓଡ଼ିଶା ବର୍ତ୍ତମାନ କହିସାରିଛନ୍ତି, ଯେଉଁ ଫାଟ ହେଇଛି, ଯେଉଁ କି ପାଣି ବାହାରୁଛି ପିଲା ଯେଉଁ ଆଲିଗେସନ୍ ଆସୁଛି, ସେ ପରିଷ୍କାର କହିସାରିଛନ୍ତି ଯେ ପୂର୍ବରୁ ଯେଉଁ ଘର ଦ୍ୱାର ଗୁଡ଼ାକ ଆଗ ମନ୍ଦିରକୁ ଲାଗିକିରି ବଣିଆ ପଟି ଥିଲା, କୁମୁଟି ପଟି ଥିଲା, ସେଠି ଭୋଗ ଦୋକାନ ସବୁ ରହିଥିଲା। ଉତ୍ତର ଦ୍ୱାରଠୁ ଆରମ୍ଭ କରି ପେଜନଳା ପର୍ଯ୍ୟନ୍ତ ଆମର ସେଠି ସବୁ ଆଗ ବଣିଆ ପଟି। ବହୁତ ପୂର୍ବର ଘଟଣା ବୋଧେ ଆପଣମାନେ ବହୁତ ଲୋକ ଜାଣିନଥିବେ। ମୋତେ ବହୁତ ବୟସ ହେଲାଣି, ମୁଁ 64 ବର୍ଷର ବୟସ୍କ ଲୋକ, ମୁଁ ତେଣୁ ଜାଣିଛି, ମୋ ପିଲାବେଳର କଥା ମୁଁ ଜାଣିଛି। ସେଠି ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଯେତେବେଳେ ଥିଲେ, ସେତେବେଳେ ଶ୍ରୀମନ୍ଦିର ପାଚେରୀ ପାଖରେ ଯେଉଁ ମେଘନାଦ ପାଚେରୀକୁ ଲାଗିକି ଯେଉଁ ସଂଲଗ୍ନ ଦୋକାନ ଘର ଗୁଡ଼ା ଥିଲା, ସେଗୁଡ଼ା ସବୁ ଉଚ୍ଛେଦ କରିଥିଲେ। ତାର ଉଚ୍ଛେଦ ଯେତେବେଳେ ହେଇଥିଲା, ସେମାନେ ଯେତେବେଳେ କରିଥିଲେ, ସେମାନେ ମେଘନାଦ ପାଚେରୀ ଭିତରେ ତାଙ୍କର ବିମ୍ ପୁରେଇଥିଲେ କି କୌଣସି ପ୍ରକାର ହାତ ହତିଆର ଲଗେଇ ଅସ୍ତ୍ର ଲଗେଇଥିଲେ। ତେଣୁ ସେଗୁଡ଼ା ଯେତେବେଳେ ଭାଙ୍ଗିଯିବା ପରେ ଅଟୋମେଟିକ୍ ଫାଟ ହେଇସାରିଥିବ। ଫାଟ ସେ ସମୟର ଫାଟ, ଆଜିର ନୁହଁ। ଫାଟକୁ ମରାମତି ହେବା ଦରକାର। ତେଣୁ ମରାମତି ହେଉଛି, ସେସବୁ ସେ ବନ୍ଦୋବସ୍ତ କରାଯାଉଛି। ତେଣୁ ଆଜି ଯେଉଁ ଆଲିଗେସନ୍ ଉଠୁଛି କି କିଏ କୌଣସି ପ୍ରକାର ସେବାୟତ କିଏ କହୁଛନ୍ତି କି କୌଣସି ପ୍ରକାର କିଏ କହୁଛନ୍ତି, ସେ ଠିକ୍ କହୁନାହାନ୍ତି। ଆକ୍ଚୁଆଲି ମାନେ ପ୍ରକୃତ କଥା ହେଲା, ସେ ଯେଉଁ 80 ମସିହାଠୁ 82 ମସିହାରେ କଂଗ୍ରେସ ସରକାର ସମୟରେ ଯେଉଁ ପ୍ରକାର ଶ୍ରୀମନ୍ଦିରର ଆମର ମେଘନାଦ ପାଚେରୀକୁ ଯେଉଁ ଘରଦ୍ୱାର ଥିଲା, ସେ ତାକୁ ଭାଙ୍ଗିଯିବା ପରେ ସେଠି କିଛି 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 କଣା ହେଇଛି। କାହିଁକିନା ସେଇ ବାଟେ ଶ୍ରୀମନ୍ଦିରର ପାଣି ସବୁ ସେଇ ବାଟେ ଦେଇକି ନିର୍ଗତ ହୁଏ। ତେଣୁ ଯେତେବେଳେ ଭାଙ୍ଗିଗଲା ସେଗୁଡ଼ାକ, ଆସ୍ତେ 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 ସେ ବାଟେ ଖାପ ସୃଷ୍ଟି ହେଇଛି, ସେ ବାଟେ ଗର୍ତ୍ତ ସୃଷ୍ଟି ହେଇଛି। ତେଣୁ ଆସୁଛି ସିଏ ସବୁ କିଛି ନୁହଁ, ସିଏ ସବୁ ତାର ନଳା ଆଗୁଆ ଶ୍ରୀମନ୍ଦିର ଯେତେବେଳେ ତିଆରି କରାଗଲା, ସେ ନଳା ସେଠି ସୃଷ୍ଟି କରାଯାଇଥିଲା ଆଜ୍ଞା। ତେଣୁ ସେ ପାଣି ସେ ବାଟେ ପାଣି ଆସିଲେ ସିଆଣି ହେବ, ସିଆଣି ହେଲେ ବଡ଼ ଦରକାର ଦେଖାଯିବ। ତେଣୁ ପାଣି ଆସୁଛି ବିଲା ବିଚାର କରାଯାଉଛି। ଆଜି ଯେଉଁ ପରିକଳ୍ପନା ମାର୍ଗ, ଆମେ ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି, ପରିକ୍ରମା ପ୍ରକଳ୍ପ କ'ଣ ହେଇଛି ଆଜ୍ଞା? ଆଜି ଦେଖିଲେ ଆଜ୍ଞା, ଭକ୍ତମାନଙ୍କୁ ପଚାରିଲେ ଆପଣ ନିଜେ ଉପଲବ୍ଧି କଲେ କି ସୁନ୍ଦର ହେଇଛି।
କି ସୁନ୍ଦର ଭାବରେ ଆମେ ମନ୍ଦିର ଚାରିପଟାକ କି ପରିଷ୍କାରରେ ଲୋକମାନେ, ଭକ୍ତମାନେ ଯେଉଁମାନେ ଘର ଦ୍ୱାର ପାଉନାହାନ୍ତି, ଆସିକିରି ସେଠି ରାତି ଯାପନ କରିପାରୁଛନ୍ତି, ଦିନ ଯାପନ କରିପାରୁଛନ୍ତି। ଆମେ ବସିପାରୁଛୁ, ଭକ୍ତ ସମାଜ ବହୁତ ସୁନ୍ଦର ଭାବରେ ସେଠି ଆମେ ଉପଭୋଗ କରିପାରୁଛୁ। ତାଠୁ ବଳି ଆମେ ଯଦି କହିବା ଯେ ସେ ଯୋଗୁଁ ଇଆ ହେଇଛି, ଏ ଗୋଟେ ଭୁଲ କଥା, ଭୁଲ ତଥ୍ୟ ଆଜ୍ଞା।